ଆପଣମାନେ ଜାଣିଛନ୍ତି କି କେତେ ସମୟ ଭିତରେ ଜଣେ ମଣିଷ ଅନ୍ୟ ଜଣେ ମଣିଷ ପ୍ରତି ଆକର୍ଷିତ ହୁଏ? ଚାଲନ୍ତୁ ଜାଣିବା। କାହା ପ୍ରତି ଆକର୍ଷିତ ହେବାକୁ ଏକ ସେକେଣ୍ଡରୁ ବି କମ୍ ସମୟ ଲାଗେ। ଆଶ୍ଚର୍ଯ୍ୟ ଲାଗୁଛି ନା? ନିକଟରେ ହୋଇଥିବା ଏକ ରିସର୍ଚ୍ଚରେ ଏଭଳି ଖୁଲାସା ହୋଇଛି। ଜର୍ନାଲ ନ୍ୟୁରୋସାଇନ୍ସ ଲେଟର୍ସରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ, କୌଣସି ବ୍ୟକ୍ତି 224 ମିଲି ସେକେଣ୍ଡରେ ହିଁ ସାମ୍ନା ବ୍ୟକ୍ତିର ଲିଙ୍ଗ ଚିହ୍ନିପାରେ। ସେହିପରି 59 ମିଲି ସେକେଣ୍ଡରେ ସେ ଉକ୍ତ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଜର୍ମାନୀର ବେମ୍ବର୍ଗ ୟୁନିଭର୍ସିଟିର ପ୍ରଫେସର କ୍ଲାସ୍ କ୍ରିଷ୍ଟିଆନ କାର୍ବନଙ୍କ ନେତୃତ୍ୱରେ ବୈଜ୍ଞାନିକମାନେ ଏହି ରିସର୍ଚ୍ଚ କରିଛନ୍ତି। ରିସର୍ଚ୍ଚରେ 25 ଜଣ ଯୁବକ ଯୁବତୀ ଭାଗ ନେଇଥିଲେ। ସେମାନଙ୍କ ଗତିବିଧିର ପ୍ରାୟ 100ଟି ଫଟୋ ଉଠାଯାଇଥିଲା, ଯେଉଁଥିରୁ ତାଙ୍କ ମସ୍ତିଷ୍କରେ ହେଉଥିବା ପ୍ରତିକ୍ରିୟା ସମ୍ପର୍କରେ ଜଣାପଡ଼ିଥିଲା। ପ୍ରଫେସର କାର୍ବନଙ୍କ କହିବା ଅନୁସାରେ, ରିସର୍ଚ୍ଚ ବେଳେ ଯୁବକ ଯୁବତୀ ବହୁତ ଜଲ୍ଦି ଅନ୍ୟ ଯୁବକ ଯୁବତୀଙ୍କ ଲିଙ୍ଗକୁ ଚିହ୍ନଟ କରିପାରିଥିଲେ। ଏହାର ଆଧାରରେ ସେମାନେ ସାମ୍ନା ବ୍ୟକ୍ତି ପ୍ରତି କେତେ ଆକର୍ଷିତ ହୋଇଥିଲେ ତାହା ଜଣାପଡ଼ିଥିଲା। ରିସର୍ଚ୍ଚରେ ଯୁବପିଢ଼ି ମାତ୍ର 0.2 ସେକେଣ୍ଡରେ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଲିଙ୍ଗ ନିରୂପଣ କରିଥିବା ବେଳେ 0.3 ସେକେଣ୍ଡରେ ନିଜ ପସନ୍ଦ ଅନୁସାରେ ଆକର୍ଷିତ ହୋଇଥିଲେ। ଖାସ୍ କଥା ହେଉଛି, ଏହି ରିସର୍ଚ୍ଚ ସୋସିଆଲ ମିଡ଼ିଆରୁ ମଧ୍ୟ ପ୍ରଭାବିତ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ପ୍ରଭାବ ଆମ ଜୀବନରେ ଅଧିକ ରହିଥିବାରୁ ଏହାକୁ ମଧ୍ୟ ଏକ ମାନକ ଭାବେ ବିଚାରକୁ ନିଆଯାଇଛି। ବର୍ତ୍ତମାନ ଲୋକମାନେ ସୋସିଆଲ ମିଡ଼ିଆରେ କାହା ଫଟୋ ଦେଖି ଆକର୍ଷିତ ହେଉଛନ୍ତି, ତାହା ଏକ ସେକେଣ୍ଡରୁ ମଧ୍ୟ କମ୍ ସମୟରେ ଉକ୍ତ ବ୍ୟକ୍ତିଙ୍କ ବିଷୟରେ ତାଙ୍କ ଧାରଣା ବଦଳାଇ ପାରୁଛି। ତେବେ ରିସର୍ଚ୍ଚ ମୁତାବକ ଆକର୍ଷକ ଲୋକମାନେ ଅଧିକ ବୁଦ୍ଧିମାନ ତଥା ନିଜ ଜୀବନରେ ଖୁସି ରହିଥାନ୍ତି।
Press the subscribe button to stay updated.